ନାମାଙ୍କନ ଭରିଲା ବେଳେ କାହିଁକି ରହିଲେନି ଅଶ୍ୱିନୀଙ୍କ ବଡ଼ ଭାଇ ତଥା ମାର୍ଗଦର୍ଶକ ଧର୍ମେନ୍ଦ୍ର ପ୍ରଧାନ? ନାମାଙ୍କନ ଭରୁଥିଲା ସାନ ଭାଇ, ଉପସ୍ଥିତ ରହିଲେନି ବଡ଼ ଭାଇ। ଅଶ୍ୱିନୀ ଧର୍ମେନ୍ଦ୍ରଙ୍କ ଭିତରେ ବଢ଼ିଲା କି ଦୂରତା? ଗୁରୁବାର ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବେ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ନାମାଙ୍କନ ଭରିବା ସମୟରେ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତି କ'ଣ ଦର୍ଶାଉଛି? ଓଡ଼ିଶା ବିଜେପିର ସବୁକିଛି ଠିକ୍ଠାକ୍ ଚାଲିଛି ତ? ଯେଉଁ ବୈଷ୍ଣବ ତାଙ୍କୁ ବଡ଼ ଭାଇ ଓ ମାର୍ଗଦର୍ଶକ ବୋଲି ବାରମ୍ବାର କହୁଥିଲେ, ତାଙ୍କର ରାଜନୈତିକ ଜୀବନ ଦ୍ୱିତୀୟ ଇନିଂସ ଆରମ୍ଭ ବେଳେ କାହିଁକି ସାଙ୍ଗରେ ଛିଡ଼ା ହେଲେଣି ମୁକୁ ଭାଇ? ବିଜେଡିର ସମର୍ଥନ ତାଙ୍କୁ ଖୁସି ଦେଲାନି ନା ମୁକୁଙ୍କ ଅଜାଣତରେ ବୈଷ୍ଣବକୁ ପ୍ରାର୍ଥୀ କରିଛି ବିଜେପି? ଏହି ପ୍ରସଙ୍ଗରେ ଏବେ ଉଠୁଛି ପଡୁଛି ବିଜେପି ପଲିଟିକ୍ସ। ଅଶ୍ୱିନୀଙ୍କର ଦ୍ୱିତୀୟ ଥର ନମିନେସନ ବେଳେ ଉପସ୍ଥିତ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ ଓ ତାଙ୍କ ପୁରା ଟିମ୍। ରେଙ୍ଗାଳି ବିଧାୟକ ନାଉରୀ ନାୟକ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, କେନ୍ଦୁଝର ବିଧାୟକ ମୋହନ ମାଝୀ ପ୍ରମୁଖ ଅଶ୍ୱିନୀଙ୍କ ପାଖରେ ଛିଡ଼ା ହେଲେ। ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବି ଉପସ୍ଥିତ ଥିଲେ। ବହୁ ବିଜେପି ବିଧାୟକ ଅଶ୍ୱିନୀଙ୍କ ସହ ଛିଡ଼ା ହୋଇ ଫଟୋ ପୋଜ୍ ବି ଦେଲେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଇ ଭିଡ଼ ଭିତରେ ଖୋଜୁଥିଲା କ୍ୟାମେରା। କାଳେ ହଠାତ୍ ମୁକୁ ଭାଇ ଆସି ପହଞ୍ଚିଯିବେ, ସମସ୍ତେ ବ୍ୟାକୁଳ ଥିଲେ। ହେଲେ ଆସିଲେନି ଧର୍ମେନ୍ଦ୍ର କି ବୈଷ୍ଣବ। ଦ୍ୱିତୀୟ ପାଳିରେ ତାଙ୍କ ପାଖେ ଛିଡ଼ା ହେଲେନି। ରାଜ୍ୟ ବିଜେପିରେ ଗଲା କିଛି ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ଦୂରେଇ ରଖୁଥିବା ମୁକୁ ଅନ୍ତତଃ ଏଠାକୁ ଆସିବେ ବୋଲି ସମସ୍ତଙ୍କର ଆଶା ଥିଲା। କିନ୍ତୁ ତାଙ୍କ ଅନୁପସ୍ଥିତି ବିଜେପିର ଗୋଳମାଳିଆ ରାଜନୀତିକୁ ଆହୁରି ଗୋଳିଆ କରିଦେଇଛି। ଉଭୟ ଧର୍ମେନ୍ଦ୍ର ଓ ଅଶ୍ୱିନୀ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଉଭୟ କେନ୍ଦ୍ରମନ୍ତ୍ରୀ ବି ଥିଲେ। ଧର୍ମେନ୍ଦ୍ରଙ୍କୁ ଶିକ୍ଷା, ଦକ୍ଷତା ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସାଙ୍ଗକୁ ଅଶ୍ୱିନୀଙ୍କୁ ମିଳିଥିଲା ରେଳ ଓ ଟେଲିକମ୍ୟୁନିକେସନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଦୁହେଁ ସାଙ୍ଗ ହୋଇ ବହୁବାର ଓଡ଼ିଶା ଆସିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଦୁହିଁଙ୍କୁ ଦେଖିବାକୁ ମିଳିଛି। କୌଣସି ପ୍ରକଳ୍ପ ଉଦ୍ଘାଟନରେ ଅଶ୍ୱିନୀ ବିନା ଧର୍ମେନ୍ଦ୍ରରେ କେବେ ମଞ୍ଚକୁ ଚଢ଼ି ନାହାନ୍ତି। ଆଉ ବାହାନଗା ରେଳ ଦୁର୍ଘଟଣା ବେଳେ ତ ଦୁଇ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ଛାଡ଼ି ଯାଇନଥିଲେ। ତେବେ ମୁଖ୍ୟମନ୍ତ୍ରୀ ବାହାନଗା ଯାଇ କେବଳ ବୈଷ୍ଣବଙ୍କ ସହ ଆଲୋଚନା କରିବା, ବିଜେପିରୁ ବୈଷ୍ଣବ ପ୍ରାର୍ଥୀ ହେଉ ହେଉ ନବୀନ ତାଙ୍କୁ ସମର୍ଥନ ଘୋଷଣା କରିବା ମୁକୁଙ୍କୁ ବାଧିଥିଲା କି? ସବୁ କେନ୍ଦ୍ରମନ୍ତ୍ରୀଙ୍କୁ ନିର୍ବାଚନ ଲଢ଼ିବାକୁ କହି ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠାଇବା ନିଷ୍ପତ୍ତି ମୁକୁଙ୍କୁ ହଜମ ହେଲାନି କି? ପାଞ୍ଚ ମନ 25 ପ୍ରକାର ତ? କାଳେ ଭିତରେ ଭିତରେ ମନ କୁହୁଳିଥିବ ବୋଲି ରାଜଧାନୀ ଖଟିରେ ଚର୍ଚ୍ଚା ଜୋର ଧରିଛି।